ନା ସେ ସମୟ ରାଜନୀତି ନଥିବ ରେ ବାବୁ, କୂଟନୀତି ମାନ ମନ୍ତ୍ରୀ କରିବେ ରେ ସବୁ। ସେଇ ସମୟରେ ଆମ୍ଭେ ହୋଇବୁ ବାହାର, ମନ୍ତ୍ରୀ ହାକିମ ଯେ ମ୍ଳେଚ୍ଛ ହୋଇବେ ସଂହାର। ରାଜନେତା ଆଉ ଯେଉଁ କଳାକାର ଅଘଟଣରେ ଯାଉଛନ୍ତି, ତାର ଗୋଟେ ଅଚ୍ୟୁତାନନ୍ଦ ମାଳିକା ଲେଖିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ, ଏଇ ବାବଦରେ ପର୍ସନାଲ ପଦରେ ଲେଖିଛନ୍ତି କ'ଣ ନା ସେ ସମୟ ରାଜନୀତି ନଥିବ ରେ ବାବୁ, କୂଟନୀତି ମାନ ମନ୍ତ୍ରୀ କରିବେ ରେ ସବୁ। ସେଇ ସମୟରେ ଆମ୍ଭେ ହୋଇବୁ ବାହାର, ମନ୍ତ୍ରୀ ହାକିମ ଯେ ମ୍ଳେଚ୍ଛ ହୋଇବେ ସଂହାର। ତେଣୁ ଆମେ ତ ଗୃହୀ ଲୋକ, ଅଧିକା କିଛି କହିପାରିବୁ ନାହିଁ, ତଥାପି ଅନୁମାନ କରୁଛୁ ସେମିତିଆ ସମୟ ଗୋଟେ ଚାଲୁଛି କ'ଣ। ସେ ତ ନିଜେ ଆଉ ଡାଇରେକ୍ଟ ବାହାରିକିରି ଗୋଟେ କିଛି କରି ନପାରନ୍ତି କି କେବେ କରିପାରନ୍ତି। ଅବିକା ଯଦି ଏମିତିଆ ସମୟରେ ଏଗୁଡ଼ାକ ଘଟୁଥିବ, ତାହେଲେ ସେଇ ମାଳିକାର କଥା ନିଶ୍ଚିନ୍ତ ଏଇଠି ଏଇ କାରଣ ପାଇଁକି ଘଟୁଛି। ଆହୁରି ଗୋଟେ କଥା, ବେପାର କଥା। ବେପାର କଥା ବାବଦରେ ଅଚ୍ୟୁତାନନ୍ଦ ବି ମହାପୁରୁଷ ବି ଲେଖିଛନ୍ତି, କୂଳ ବେଉସାକୁ ସରବେ ତେଜିବେ ଆନ ଅଧିକାରେ ମାତି। ମାନେ ଆଉ ଜଣଙ୍କ ବ୍ୟବସାୟରେ ଯେମିତି ଅଧିକା ମିଳିବ କିଛି, ସେ ବ୍ୟବସାୟଟାକୁ ଧରିବେ ଯାଇକି। କୂଳ ବ୍ୟବସାୟକୁ ସରବେ ତେଜିବେ ଆନ ଅଧିକାରେ ମାତି, ବେପାର ବଢ଼ିବ ମୂଳ ବୁଡ଼ିଯିବ ଦୁର୍ଦିନେ ପାଇବ ରାତି। ତେଣୁ ସେମିତିଆ ସମୟ ଅବିକା ବେପାର ବି ଯେଉଁଭଳି ହେଇ ବଢ଼ୁଛି, ଲୋକ ଆଉ ବେପାରରେ ବି ଶାନ୍ତି ନାହାନ୍ତି, ବେପାରରେ ତାଙ୍କର ଲାଭ ଯାହା କରିବା କଥା କରିପାରୁନାହାନ୍ତି, ସେ ବାଟରେ ବି ଲୋକ ରହୁଛନ୍ତି। ଚାଷ କଥା ବି ସେମିତି ଯାହା ଲେଖିଥିଲେ ତାହା ଘଟି ଚାଲୁଛି। ବହୁତ କଥା ସବୁ ବାବଦରେ ସେ ତ ଲକ୍ଷ ଲକ୍ଷ ପୋଥି ଲେଖିଛନ୍ତି।
ଖଣ୍ଡ ପ୍ରଳୟ ହବ, କଳିଯୁଗ ଶେଷ ହବ କୁହନ୍ତି, କେବେ କଣ ସେଇଟା ଆପଣଙ୍କ ଅନ୍ଦାଜ ଅଛି କି କେବେ କଣ?
ସେମିତି ଆମେ କହିପାରିବା କାହିଁକି ପ୍ରଭୁ, ଏଡ଼େ ବଡ଼ କଥା। ଖଣ୍ଡ ପ୍ରଳୟଟା କିନ୍ତୁ ଆମେ ଭାବୁଛୁ ଏଇ ଯେଉଁ ହେଉଛି ହେଲା ଭୂମିକମ୍ପ, ସୁନାମି ମାଡ଼ିଗଲା କେଉଁଠି ଗୋଟେ ଏରିଆ ଦବିଗଲା। ଖଣ୍ଡ ପ୍ରଳୟ ମାନେ ଏମିତି ଖଣ୍ଡେ ଖଣ୍ଡେ ହେଇକିରି ଆଉ କିଛି ଆଉ କିଛି କିଛି ଆଉ ସେଗୁଡ଼ା ଏମିତି ଦୁର୍ବିପାକରେ ଚାଲିଯିବ ଯେମିତି। ଖଣ୍ଡ ପ୍ରଳୟର ଅର୍ଥ ଆମେ ଏଇଆ ବୁଝୁଛୁ। କେଉଁ ଦିନ ହେବ ବୋଲିକିରି ସେମିତି ମହାପୁରୁଷମାନେ କହୁଥିବେ, ଆମେ ସେ ବାବଦରେ ଏତେଟା କହିବାଟା ଆମକୁ ସେ ବାବଦରେ ଏତେ ଜଣା ନାହିଁ।
ଅଚ୍ୟୁତାନନ୍ଦ ମାଳିକା ଉପରେ କଣ?
ସେଇ ତ ସବୁ ମାଳିକା କଥା। ଆଉ ଗୋଟିଏ କଥା ଏବେ ବାହାରିଥିଲା, ଯେଉଁ ଯୁବପିଢ଼ି ବା କେହି ଲୋକ ମାନେ କହୁଛନ୍ତି ଠାକୁର ନାହାନ୍ତି, ଠାକୁର କ'ଣ, ତାମାନେ ସେ ନିଜକୁ ଚିହ୍ନନ୍ତୁ। ମଣିଷ ଗୋଟେ ଜନ୍ମ ହେଇକିରି ହେଉଛି, ଏଟା ତ ସମସ୍ତେ ଜାଣିଲେଣି, ପୁଣି ମରୁଛି। ସେ ଯେଉଁ ଯୁବପିଢ଼ି ସେ ତ ଦେଖିବଣି କେତେ ଲୋକ ମଲେଣି। ତେଣୁ ସେମିତି ତାର ବି ଦିନେ ସମୟ ସରିଯିବ, ସିଏ ବି ଯିବ। ତେଣୁ ଯିବାଟା କ'ଣ, କେମିତି ଯାଉଛି ସିଏ, କାହିଁକି ଯାଉଛି? ଇଏ ଜୀବ ଜଗତ ଅବିକା ଯେତେ ଘାସ ଗଛଠୁ ସବୁଗୁଡ଼ାକ ମାନେ ଗୋଟେ ଯେମିତି ସମସ୍ତଙ୍କ ପାଖରେ ବ୍ରହ୍ମ ଅଛି ବୋଲିକିରି କହୁଛେ, ଯେଉଁ ପ୍ରଭୁ ବୋଲିକିରି କହୁଛେ ସେଇ ବ୍ରହ୍ମ ଏ ଜୀବ ଜଗତ ସବୁ ଜାଗାରେ ସିଏ ବିଦ୍ୟମାନ। ଆଉ ତାଙ୍କୁ ନାହାନ୍ତି ବୋଲିକିରି କେମିତି କହିବା? ସେ ଅଛନ୍ତି ବୋଲି ଆମେ ଏବେ ଗୋଟେ ରୂପ ଧରିକିରି ଏଠି ବଇଛେ, ସେ ଚାଲିଯିବେ ତ ଆମ କାମ ସରିଗଲା, ଆମକୁ ପୋତି ଦିଆହେବ କି ଜାଳି ଦିଆହେବ, ତାପରେ ଆଉ ରହିବାର ଅଧିକାର କାହାର ନାହିଁ। ତାପରେ ଏଇ ପାଖାପାଖି ଯେଉଁ ପଡ଼ୁଥିଲା 13 କଦମ୍ବ ବ୍ୟାସଙ୍କ ଆଶ୍ରମ, ତାଙ୍କ ପୁଅ ଶୁକଙ୍କ ଆଶ୍ରମ। ସେ କଥାଟା ସୃଷ୍ଟି କହୁଛୁ ନା ଶିବ ପାର୍ବତୀକି ଯେଉଁ କହୁଥିଲେ ବ୍ରହ୍ମଜ୍ଞାନ, ସେଠୁ ଶୁଣିଲା ଶୁକ ପକ୍ଷୀ, ସେଇଠୁ ଜୀବନ୍ୟାସ ପାଇଗଲା। ଯେତେବେଳେ ଶିବ ଗୋଡ଼େଇଲେ ମାରିବାକୁ, ସିଏ ଆସି ବ୍ୟାସ ପତ୍ନୀଙ୍କ ଗର୍ଭରେ ପଶିଗଲେ। ତେଣୁ କିଛି ଦିନ ପରେ ସେ ଜନ୍ମ ନେଲେ। ଜନ୍ମ ନେବାରେ ସେ ଜନ୍ମ ହେଲେ ତ ଆଗକୁ ଚାଲିଲେ, ବାପା ମାଆଙ୍କ ମୁହଁ ଦର୍ଶନ କରିବେନି। ବାପା କିନ୍ତୁ ବ୍ୟାସ ତାଙ୍କ ପଛରେ ଆସିଲେ। ପୁଅଟେ ଜନ୍ମ ହେଲା ଠିକ୍ ସମୟରେ, ଭଲ ପୁଅଟେ ଚାଲି ଯାଉଛି ମୁଁ ଛାଡ଼ିକି, ତାଙ୍କ ପଛେ ପଛେ ଆସିଲେ। ସେ ଉତ୍ତର ଦିଗ ଉତ୍ତର ମୁଖା ହେଇ ଚାଲି ଆସିଲେ। ସେ ତାଙ୍କର ଲକ୍ଷ୍ୟ 13 କଦମ। 13 କଦମକୁ ଆସିଲା ବେଳକୁ ସେଇଠି ଆମର ଯମୁନା ନଈଟା ମଝିରେ ରହିଯାଇଛି।
ସେତେବେଳେ ଥିଲା ଯମୁନା, ସିଏ ଯୁଗାନୁସାରେ ତାର ନାମ ହେଇଛି, ସେ ନଈର ନାମ। ସେଇ ଅଚ୍ୟୁତଙ୍କ ବାଣୀରେ ଗୋଟେ ସେ ଚଉତିଶା ଅଛି, ତା ଦେହରେ ବି ଅଛି ସେ ନଈର ନାମ ନନ୍ଦାବ୍ରତ ଥିଲା। ତେଣୁ ଯୁଗ ଅନୁସାରେ ନଈର ନାମ ଅଛି। ସେ ଯୁଗରେ ଥିଲା ବି ଯମୁନା, ଏବେ ସେଇଟା କାଠ ଯୋଡ଼ିରେ ପରିଣତ ହେଇଛି, ତାର ମୁହଁ ବନ୍ଦ ହେଇଯାଇଛି। ତେଣୁ ସେଇ ନଈରେ ଶୁକ ଆଗରେ ଚାଲିଛନ୍ତି ତ, ଶୁକ ନଈରେ ପାଣି ଉପରେ କଠ ଉମଳେଇ ଚାଲିଛନ୍ତି, ପାଣି ଉପରେ ଚଢ଼ି ଚାଲିଗଲେ। ପାଣି ଉପରେ ସେ ମାଟି ଉପରେ ଯେମିତି ଚାଲୁଥିଲେ, ପାଣିରେ ବି ସେମିତି ଚାଲିଗଲେ। ସେଠି ବି ଯେମିତି କିମ୍ବଦନ୍ତୀ ଅଛି, ଆମେ ସେଇ ଶାସ୍ତ୍ର ପୁରାଣରୁ ଶୁଣିବା କଥା, ଲୋକ ବି କେହି ଏମିତି ସବୁ ତ ସେଇ ଶାସ୍ତ୍ର ପୁରାଣରୁ। ଆଉ ସେଠି ଗାଧଉଥିଲେ ସେତେବେଳେ କିଛି ନାରୀ, ସେମାନେ ସବୁ ଉପରକୁ ଉଠି ଆଇଲେ, ଆଶ୍ଚର୍ଯ୍ୟ ହେଇ ଦେଖିଲେ ଗୋଟେ ପୁରୁଷଟେ ଚାଲି ଯାଉଛି କ'ଣ ପାଣି ଉପରେ। ସେ ସେକରକୁ ପାସ୍ କରିଗଲେ, ଏକରେ ରହିଛନ୍ତି ଶୁକ। ବ୍ୟାସ ଯେତେବେଳେ ଆଇଲେ ଆଉ ପାଣିରେ ପଶି ପାରିଲେ ନାହିଁ, ବୁଡ଼ିଗଲେ। ବ୍ୟାସଙ୍କୁ ଦେଖିକିରି ଯେଉଁ ଯୁବତୀମାନେ ଗାଧଉଥିଲେ, ଉଠି ଯାଇଥିଲେ ଉପରକୁ ଦେଖୁଥିଲେ, ସିଏ ସବୁ ଆସି ପାଣିରେ ପଶିଗଲେ, ଲୁଚେଇଲେ, ତାଙ୍କ ଯୌବନଟାକୁ ଲୁକାୟିତ କଲେ। ସେଇଠୁ ବ୍ୟାସ ବାହାରିକିରି ଉପରକୁ ଯାଇ ଦେଖିଲେ ସବୁ ସମସ୍ତେ ରହିଗଲେ ପାଣି ଭିତରେ। ପଚାରିଲେ କ'ଣ ତମେ ଉପରକୁ ଆଇଥିଲ, ପୁଣି ଭିତରକୁ ଚାଲିଗଲ? ଶୁକ ଗୋଟେ ଯୁବକ ଗଲା ନା, ତା ଠେଇଁ କିଛି ନାହିଁ, ମାୟା ନାହିଁ, ଆପଣଙ୍କ ପାଖରେ ମାୟା ଅଛି। ତେଣୁ ଏମିତି କହି ସେଇଠୁ ବ୍ୟାସ ସେଇ କରେ ରହିଗଲେ। ସେ ଏକରେ ହେଲା ବ୍ୟାସଙ୍କ ଆଶ୍ରମ, ଏପଟେ ନଈର ଏକରେ ହେଲା ଶୁକଙ୍କ ଆଶ୍ରମ। ତେଣୁ ଶୁକ ବ୍ୟାସ ଆସିକିରି ଏମିତି ରହିଛନ୍ତି, ସେଠି ଆଶ୍ରମ ଅଛି। ଯମୁନା ନଈ ବୋଲିକିରି ଯାଉ କହୁଛେ, ତାର ବି ଆଉ କିଛି ଆଖ୍ୟା ଅଛି। ତ୍ରିବେଣୀ ଈଶ୍ୱର ଅଛନ୍ତି ଉପରେ, ଯେଉଁଠି କୁହାଯାଉଛି ଗଙ୍ଗା, ଯମୁନା, ସରସ୍ୱତୀ ଆସିଛନ୍ତି। ତେଣୁ ବିଶ୍ୱାସ କରାଯାଉଛି ସେଇଟା ଯମୁନା ନଦୀ ନିଶ୍ଚିତ।